ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏହି ଚ୍ୟାନେଲକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ଆଜିର ଭିଡ଼ିଓରେ ଆମେ କିଛି ଇଣ୍ଟରେଷ୍ଟିଂ ଏବଂ ମଜାଦାର ପ୍ରଶ୍ନ ଦେଖିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ, ମୁଁ ଯେତିକି ଖାଏ ସେତିକି ଅନ୍ୟ ଉପରକୁ ମାରେ, ମୁଁ କିଏ? ତ ବଢ଼ିଆ ପ୍ରଶ୍ନଟି। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ସେହି ସମୟ ଭିତରେ ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ପ୍ରଶ୍ନଟି ହେଲା, ମୁଁ ଯେତିକି ଖାଏ ସେତିକି ଅନ୍ୟ ଉପରକୁ ମାରେ, ମୁଁ କିଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ବନ୍ଧୁକ। ଯେତିକି ଗୁଳି ଲୋଡ଼ କରାଯାଏ ସେତିକି ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ନାହିଁ, ତଥାପି ଆମେ ତାକୁ ମାପିପାରିବା? ତ କାହାର ଦୈର୍ଘ୍ୟ ପ୍ରସ୍ଥ ନାହିଁ କିନ୍ତୁ ଆମେ ତାକୁ ମାପିପାରିବା? ତ ପ୍ରଶ୍ନର ଉତ୍ତର ଯଦି ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ତାପମାତ୍ରା। ଆମେ ମାପିଥାଏ କିନ୍ତୁ ତା'ର ଦୈର୍ଘ୍ୟ ନଥାଏ କିମ୍ବା ପ୍ରସ୍ଥ ନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ବି ପେଟ ପୂରେନି? ତ ଏମିତି କେଉଁ ଖାଦ୍ୟ ସିଏ ଯାହାକୁ ଖାଇବା ଦ୍ୱାରା ଆମର ପେଟ ପୂରି ନଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ରାଣ, ଯାହାକି ଆମେ ରାଣ ଖାଇଥାଏ ତ କିନ୍ତୁ ସେଇଟା ଖାଇଲେ ପେଟ ପୂରେନି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଲାଠିର ଶୁଣ କାହାଣୀ, ଭରି ରହିଅଛି ବହୁତ ପାଣି, ଏହାର ଉତ୍ତର କ'ଣ? ଗୋଟିଏ ଲାଠିର ଶୁଣ କାହାଣୀ, ଭରି ରହିଅଛି ବହୁତ ପାଣି, ଏହାର ଉତ୍ତର କ'ଣ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଆଖୁ, ଯାହାକି ଲାଠି ପରି ହୋଇଥାଏ ଏବଂ ତା ଭିତରେ ବହୁତ ରସ ବା ପାଣି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭଉଣୀ ଦ୍ୱିତୀୟ ଭଉଣୀକୁ ଜନ୍ମ ଦେଲା, ଦ୍ୱିତୀୟ ଭଉଣୀ ପ୍ରଥମ ଭଉଣୀକୁ ଜନ୍ମ ଦେଲା, ସେମାନେ କେଉଁ ଭଉଣୀ? ତ ବଢ଼ିଆ ପ୍ରଶ୍ନଟି। ଏହାର ଉତ୍ତର ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଦିନ ରାତି। ଦିନ ଏବଂ ରାତି ଦୁଇଟି ଭଉଣୀ ବୋଲି କୁହାଯାଇଛି ଏବଂ ଦିନ ରାତିକି ଜନ୍ମ ଦିଏ, ରାତି ଦିନକୁ ଜନ୍ମ ଦିଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରଖିବା, ପୁଣି ଦେଖା ଆଗାମୀ ଭିଡ଼ିଓ।